ମାହାଲ ମାଣ୍ଡା ବାବା। ଆରେ ବିନ୍ଧିବନି ହାତ ଗୋଡ଼ କମର ସନ୍ଧା, ଟିପି ଦେବେ ବାବା। ମାହାଲ ମାଣ୍ଡା ବାବା। ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମାହାଲ ମାଣ୍ଡା ବାବା।
ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଫ୍ରେଣ୍ଡସ୍, ଆଜି ଗୋଟେ ମଜାଦାର ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆମର ତୋରାଣୀ ପୋଖରୀ କ୍ୟାମ୍ପରେ। ତୋରାଣୀ ପୋଖରୀ କ୍ୟାମ୍ପରେ ବର୍ତ୍ତମାନ ଆମେ ରହିଛୁ। ଆମର ଗୋଟେ ସୁନ୍ଦର ସ୍କୁଲଟି ଦେଇଛନ୍ତି, ପ୍ରୋଭାଇଡ଼ କରିଛନ୍ତି, ଆମର 5T ଅଣ୍ଡରରେ ଥିବା ସ୍କୁଲ। ସ୍କୁଲ ଦେଖନ୍ତୁ, ପରିବେଶ କେତେ ମନୋରମ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଲାମାନେ ପୁରା ଇନଷ୍ଟା ଭିଡ଼ିଓ ପାଇଁ ପ୍ରିପେୟାର ହେଇକି ଇନଷ୍ଟା କରୁଛନ୍ତି। ଆଉ ବିଶେଷ କରି ଆମର ସବସ୍କ୍ରାଇବର ଦୁଇ ଜଣ ଆସିଛନ୍ତି। ଦେଖନ୍ତୁ, କ'ଣ ତମ ନାଁ? ଚ୍ୟାନେଲ୍ ଦେଖ ସବୁବେଳେ?
ଆଜ୍ଞା।
କୋଣାର୍କର। ଆଉ କୋଣାର୍କ ଆସିଛ ଦେଖିବାକୁ?
ନା, କୋଣାର୍କ ଥରେ ବି ଦେଖିନୁ।
କେଉଁ ଜାଗା ଘରଟା?
ସମ୍ପାଟନା।
ଭାଇମାନେ ଆମର ଆସିଛନ୍ତି ବହୁତ ଦୂରରୁ ଭେଟ କରିବା ପାଇଁ, ଖାସ୍ ମିଟ୍ କରିବା ପାଇଁ। ମୋତେ ଆଉ କୃଷ୍ଣା ବାବୁ, ଶ୍ରୀଧର ଭାଇ, ତ୍ରିମୂର୍ତ୍ତିଙ୍କୁ ମିଟ୍ କରିବା ପାଇଁ ଆସିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ତାଙ୍କ ରୁମ୍କୁ। କିନ୍ତୁ ଆସନ୍ତୁ, ବର୍ତ୍ତମାନ ଟିକେ ଗୋଟେ ଝଲକ ଦେଖିବା କେମିତି କ'ଣ ଇନଷ୍ଟା ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଇନଷ୍ଟା ଆମର ଶିଖଉଛି ବର୍ତ୍ତମାନ ଟୁଙ୍ଗୁରୁ। ଟୁଙ୍ଗୁରୁ ବର୍ତ୍ତମାନ ଶିଖଉଛି ଯାଦବକୁ ଆଉ ବିଶ୍ୱକୁ। ଟୁଙ୍ଗୁରୁ ଶିଖଉଛି ତ? ତାଙ୍କୁ ଓଲେ ଗୋଟେ ଶିଖେଇ ଦେ, ଓଲେ।
और दुख में कोई निर्णय मत लेना। जरूरी नहीं कि हर टूटा हुआ इंसान आपको रोते हुए मिले, क्योंकि कुछ लोग तो अपनी मुस्कान के पीछे लाखों दर्द छुपाए होते हैं। सुखी होने के चक्कर में जो पूरे जीवन भर दुखी रहता है, उसी का नाम इंसान है। लेकिन हर एक कुछ ना कुछ आता है। श्रद्धा ज्ञान देती है, नम्रता मान देती है और योग्यता स्थान देती है। पर तीनों मिल जाए तो व्यक्ति को हर जगह सम्मान देती है। Thank you. तो चलिए दोस्तों, इस शानदार बात के साथ साथ हम आप लोग सुनाएंगे वही शानदार गाना और गाने का बोले है ए राजा जी बाजा बाजे की ना बाजे। मोरे।
ନିଶ୍ଚିତ।
ପ୍ରେମ ସମୟରେ ଅଧିକା ସେ ଅବସର ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଯେତେବେଳେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ।
କଣ?
ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ବଳି କି ଜଣ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
What?
ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆ ମାନେ ଓଲ୍ଡ ଫ୍ୟାସନ କହି ଏ ସବୁ ଭୁଲିଗଲେଣି।
ମାନେ?
କହିବା କଥା, ମଡର୍ନ ଯୁଗର ନାରୀମାନେ ପିନ୍ଧୁଛନ୍ତି ଏବେ ଶାଢୀ। ମଡର୍ନ ଯୁଗର ନାରୀମାନେ ପିନ୍ଧୁଛନ୍ତି ଏବେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି।
କୃଷ୍ଣା, ବୋଧହୁଏ ତାଙ୍କୁ ଗୋଟେ କଥା ଜଣା ନାହିଁ।
କୋଉ କଥା ମ୍ୟାଡ଼ାମ?
ଜଣକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ।
ଆଜ୍ଞା।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହରୁଛି ମଧ୍ୟ।
12 ହାତ ଶାଢ଼ୀ ନାରୀ ସଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢ଼ୀ ନାରୀ ସଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚାଅ ପ୍ରଚାର କରିଲେ, ବୁଲି ଦେଖେଇକି ପେଟ।
ଆପଣ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା, କରନ୍ତିନି ନାରୀ ଚିନ୍ତା।
ଆରେ, କଲେଜ ଆସିଲ ସ୍କୁଟି ଚାହିଁଦେବେ, ମାନିଲେନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚାହିଁଦେବେ, ମାନିଲେନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁକି ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତି ଏଡ଼େ ବେଲଜ୍ଜା।
What do you mean?
ଏମାନେ ଏତେ ବେଇମାନ।
ହେଁ?
ସେଇଟା ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାଲା କରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ, 21 ଡ୍ରେସ୍ ପିନ୍ଧି ଜଙ୍ଘ ଦେଖି କାହିଁ ଟୋକାଙ୍କ ବଢାଅ ଭାବ। Thank you, ଧନ୍ୟବାଦ। ତେଣୁ ଅନୁଷ୍ଠାନ କୋଣାର୍କ ଗଣନାଟ୍ଯ ତରଫରୁ ଆପଣ ସମସ୍ତଙ୍କୁ ସ୍ପିଚ୍ ସଦା ସର୍ବଦା ନାରୀଙ୍କୁ ସମ୍ମାନ। Always respect women. Thank you.
ଛାତି ଚିରି ଦେଖେଇଦେମି, ତୁଇ ଦେଖି ପକାବୁ ଲଗାନି ତୋର ସୁନ୍ଦରୀ ଚେହେରା।
जलकर इस देश की मिट्टी में मिल जाऊंगा मैं। शहीद हूं, देश प्रेम का फूल बनकर दोबारा खिल जाऊंगा मैं। ऐ मेरे दोस्तों, एक आखिरी बात आज के युवाओं से जरूर करना। डॉक्टर, लॉयर, इंजीनियर बेशक बनना, लेकिन दिल में देश का नाम हमेशा रखना। कर सको तो कुछ ऐसा करना जिससे देश पे आने वाली हर मुश्किल की शिकस्त हो। पूरे साल तिरंगा कुछ यूं लहराए मानो हर दिन 26 जनवरी और 15 अगस्त हो। जय हिंद।
अगर तू हिंदुस्तान मुर्दाबाद नहीं कहेगा, बस बहुत हो गया। अगर मैं अपने रिश्ता सुधार सकता हूँ तो मैं सबके साथ मार भी सकता हूँ।
Singing Simba Simba Boss.
ମାହାଲ ମାଣ୍ଡା ବାବା, ଆରେ ବିନ୍ଧିବନି ହାତ ଗୋଡ଼ କମର ସନ୍ଧା ଚିପି ଦେବେ ବାବା। ମାହାଲ ମାଣ୍ଡା ବାବା, ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମାହାଲ ମାଣ୍ଡା ବାବା।
ଭଲ ନାଚିଲ, ସତେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ। ବାବାକୁ ଭଲ କହିବାଟା କଣ ଭୁଲ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ, ଆଉ ସେ ସତ କଥାଟି ହେଲା I love, ଭଲ ପାଏ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତେବେ ନିଶ୍ଚିତ ଆଶା କରିବି ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରିବେ। ଆପଣମାନଙ୍କ ଭରସାରେ ରହୁଛୁ। ଜୟ ଜଗନ୍ନାଥ, ଶୁଭ ଦିନ, ବହୁତ ବହୁତ ଧନ୍ୟବାଦ।